ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସଦର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। କଟକ, ଭୁବନେଶ୍ୱର ସମେତ ଢେଙ୍କାନାଳରେ ଥିବା ରେଞ୍ଜରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ। ରେଞ୍ଜରଙ୍କ ଟଏଲେଟ୍ ପ୍ଲସରୁ 2 ବଣ୍ଡଲ ଟଙ୍କା ଜବତ। ଘରୁ 500 ଗ୍ରାମ ଅଳଙ୍କାର, 5 ଲକ୍ଷ ଟଙ୍କା ସୁନାରୂପା ଠାବ ଏବଂ ସାମ୍ନାକୁ ଆସିଲା ଦାମୀ ଘଣ୍ଟାର ସଉକ। ଏହା ସହିତ ଆଠଗଡ଼ରେ ଥିବା ଏକ ଏସି ଫାର୍ମରେ ଅଛନ୍ତି ଠେକୁଆ, ବତକ, ମୟୂର, ଶୁଆ, ଅନ୍ୟାନ୍ୟ ଜୀବଜନ୍ତୁ। ଚାଲିପାରିଲାନି ଗୃହ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ଇଡି ରେଡ୍ ପ୍ରସଙ୍ଗ ଉଠାଇ କଂଗ୍ରେସର ନାରାବାଜି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସିମ୍ ବକ୍ସ ସେଟଅପ୍ ଘଟଣା, ବାଂଲାଦେଶୀ କାର୍ପଟଦାର ଆସାଦୁର ଜମାନ ଫଟୋ ଜାରି କଲା ପୋଲିସ। ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଢାକାରେ ରହୁଥିବା ସିପିଙ୍କ ସୂଚନା। ଆସାଦୁରକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ଲୋଡ଼ିଲା କମିଶନରେଟ ପୋଲିସ। ପୁଣି 9 ଦିନ ଆଣି ଛାନଭିନ କରିବାକୁ ଚାଲିଛି ଯୋଜନା। ଗଞ୍ଜାମ ସମରଝୋଳ ଛକରେ ବସ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ, ଗୁରୁତରଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସକାଳୁ ରାଜ୍ୟରେ ଲାଗି ରହିଛି ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ସେପଟେ ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ଅଞ୍ଚଳରେ 2 ଦିନ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏପଟେ ରାଜଧାନୀ ରସୁଲଗଡ଼ ସ୍ଥିତ ଭୂମିଖାଲ ନିକଟରେ ଚାଲିଲା ଅଣ୍ଟାଏ ପାଣି, ଯାତାୟାତ ବାଧାପ୍ରାପ୍ତ। ଖୋଲିଲା ହୀରାକୁଦ ଡ୍ୟାମ୍ର 6ଟି ସୁଇଚ୍ ଗେଟ୍। ଖୋଲିବା ପାଇଁ ହୀରାକୁଦ ଡ୍ୟାମ୍ ତରଫରୁ 2 ଘଣ୍ଟା ପୂର୍ବରୁ ଦିଆଯାଇଥିଲା ସାଇରନ୍।